ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି କଥାଟି କହିବି ଯେ ଗୋଟେ ମଣିଷ ଜନ୍ମର ମୂଲ୍ୟ କ'ଣ। ଅର୍ଥାତ୍ ମଣିଷ ଜନ୍ମଟି ହେଉଛି ଗୋଟେ ଦୁର୍ଲଭ ଜନ୍ମ, କାହିଁକି ନା ଗୋଟେ ଆତ୍ମାକୁ ମଣିଷ ଜନ୍ମ ପାଇବା ଆଗରୁ ତାକୁ ଲକ୍ଷ ଲକ୍ଷ ୟୋନି ଭିତରେ ଜନ୍ମ ଧାରଣ କରି, ମାନେ ସେହି ଜୀବନକୁ ବ୍ୟଥିତ କରି, ସେହି ସବୁ ଜନ୍ମରେ ତାର ଯେତିକ ସବୁ ଭଲ କର୍ମ ଥାଏ, ସେହି ଭଲ କର୍ମର ଫଳ ହେଉଛି ଗୋଟେ ମଣିଷ ଜନ୍ମ। କିନ୍ତୁ ଫିର୍ ବି କିଛି ଲୋକମାନେ ଏମିତି ଥାଆନ୍ତି ଯେ ସେମାନେ ଏତେ ଭଲ କର୍ମ କରିକିନା ଗୋଟେ ମଣିଷ ଜନ୍ମ ପାଇଲା ପରେ ମଧ୍ୟ ସେମାନେ ଏବେ ମଧ୍ୟ ବହୁତ ଖରାପ କାମ କରିଥାନ୍ତି, ଯାହାଦ୍ୱାରା କି ତାଙ୍କୁ ପୁଣି ପଶୁ ଜନ୍ମ ପାଇକିନା ସେଇ ସବୁ ଖରାପ କର୍ମର ଫଳଟିକୁ ଭୋଗିବାକୁ ପଡ଼େ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଜିନିଷଟି ସଜେଷ୍ଟ କରିବି ଯେ ଆପଣମାନେ ନିଜ ଜୀବନର ଗୋଟିଏ ଲକ୍ଷ୍ୟଟି ବାଛନ୍ତୁ ଏବଂ ସେହି ଲକ୍ଷ୍ୟକୁ କେମିତି ମାନେ କି ଆପଣମାନେ ପୂରା କରିବେ ଏବଂ ମାନେ କି କେତେ ପ୍ରକାରର ଆପଣମାନେ ସବୁ ଭଲ କାମ କରିପାରିବେ, ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ଭଗବାନଙ୍କ ନାଁକୁ ମାନେ କି ପ୍ରଚାର ପ୍ରସାର କରିପାରିବେ ଏବଂ ସବୁବେଳେ ସମାଜରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିପାରିବେ, ମାନେ ସବୁକିଛି ଏମିତି ଭଲ କର୍ମ କରିକିନା ଆପଣମାନଙ୍କର ନେକ୍ସଟ ଜନ୍ମ କିମ୍ବା ଆପଣଙ୍କର ଯେଉଁ ମେନ୍ ମୋଟିଭ୍ ଥାଏ ଗୋଟେ ମଣିଷ ଜନ୍ମର, ଅର୍ଥାତ୍ ମୁକ୍ତି ଲାଭ କରିବା, ଆପଣମାନେ ଯେମିତି ସେଇ ଦିଗରେ ଯାଇପାରିବେ, ସେଇ ହିସାବରେ ଆପଣମାନଙ୍କୁ ନିଜ କର୍ମଟି ଏବେଠୁ ସୁଧାରିବା ଦରକାର। ଜୟ ଜଗନ୍ନାଥ।